ବାକି ଚକ୍ରାନ୍ତ ଏଇଥିପାଇଁ କହୁଛି, ଆପଣଙ୍କର ଯିଏ ତହସିଲଦାର ମନୋଜ ମିଶ୍ର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଧରିବା କେସ୍ରେ ଜେଲରେ ଅଛନ୍ତି, ଯିଏକି ବୁଗୁଡ଼ାର ତହସିଲଦାର ଥିଲେ, ଲକ୍ଷାଧିକ ଟଙ୍କାରେ ସେ ହେରାଫେରି କରିଛନ୍ତି। ସେ ହେଉଛନ୍ତି ଶ୍ରୀକାନ୍ତ ସାହୁଙ୍କର ଅତି ଘନିଷ୍ଠ, ଯିଏକି ମାସକୁ ପ୍ରତି ମାସରେ 2ରୁ 2.5 ଲକ୍ଷ ଟଙ୍କା ସେ ଶ୍ରୀକାନ୍ତ ସାହୁକୁ ଦିଅନ୍ତି। ଏବଂ ଶ୍ରୀକାନ୍ତ ସାହୁ ଘରେ ତାସ ଖେଳିବା ଠାରୁ ଆରମ୍ଭ କରି ଏ ଯେଉଁ କୁମାର ପୂର୍ଣ୍ଣମୀରେ ବଡ଼ ଧରଣର ଭୋଜି ଭାତ ହୁଏ, ଯେଉଁଥିରେ କି ଶ୍ରୀକାନ୍ତ ସାହୁ ସିଏ ଖେଳନ୍ତି ଜୁଆ ଟାଇପ୍ର, ତାଙ୍କର ବ୍ରହ୍ମପୁର ସାଇଡ଼୍ରେ ଅଛି। ଆଉ ଘରେ ମାଂସ ହେରିକା ସବୁ ସେ ଲୋକ ଆଣିକି ଦିଏ, ମୁଁ ସବୁବେଳେ ଦେଖିଛି ଏବଂ ସେ ତାଙ୍କ ସହିତ ବି ମୁଁ ଜଣାଅଛି। ଏଇ 8 ଦିନ ତଳେ ଯେହେତୁ ସେ ଲୋକକୁ ଧରାଯାଇଛି ଏବଂ ତାଙ୍କୁ ମଧ୍ୟ ଜେଲ୍ ହେଇଛି, ଶ୍ରୀକାନ୍ତ ସାହୁ ଜାଣିଲା କାଳେ ସଂଯୁକ୍ତା ଏଇ ଘଟଣା ପଦାକୁ ନେଇ ଆସିବ, ତେଣୁକରି ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆପଣ ସେଇ ଯେଉଁ ବିକାଶ ବେହେରା ନାମକ ବ୍ୟକ୍ତି, ସିଏ ମୋର ଫେସବୁକ୍ ଆକାଉଣ୍ଟରେ ଲେଖିଛି ଯେ ଶ୍ରୀକାନ୍ତ ସାହୁକୁ ମୁଁ ମାରିବାକୁ ବସିଛି, ସେ ମୋ ଭଉଣୀକି ମାରିଥିଲା ଏବଂ ତା ଝିଅକୁ ମୁଁ ମାରିବି, ସେ ସମ୍ ହସ୍ପିଟାଲରେ ପଢ଼ୁଛି। ତ ସେ ଏଭଳି କଥା ସେ କାହିଁକି ଲେଖିଲା ବୋଲିକି ମୁଁ ସେଥିରେ ଖାଲି ମୋ ଫୋନ୍ ନମ୍ବର ଦେଇଛି ଯେ ସେ ଲୋକ ମୋ ସହିତ ଯୋଗାଯୋଗ କଲେ ମୁଁ ତାକୁ କହିବି ଯେ ତମେ ମୋ ଆକାଉଣ୍ଟରେ ଏଭଳି ଜିନିଷ ଲେଖ ନାହିଁ। ଏଇ ଘଟଣାଟି ହେଉଛି 2 ମାସ ତଳୁ, କିନ୍ତୁ ଏବେ ଯେଉଁ ଆଜି ଯାହା ମୁଁ ପେପର ମିଡ଼ିଆରେ ଯାହାରେ ଦେଖିଲି ଯେ ଶ୍ରୀକାନ୍ତ ସାହୁ ମୋତେ 3-4 ଦିନ ତଳେ ମୋ ନାଁରେ କେସ୍ ଦେବାକୁ ଯାଉଛି, ଯେ ମୁଁ ଫୋନ୍ ନମ୍ବର ଯେ ଦେଇଛି ଆଉ କେସ୍ ମଧ୍ୟ ଦେଇଛି, ତା ଦେହରେ ଏମିତିଆ ଦଫା ମଧ୍ୟ ଲାଗିଛି। ମୁଁ ମଧ୍ୟ ବିକାଶ ବେହେରା ନାଁରେ ଏଫଆଇଆର୍ ଦେଇଛି, ମନୋଜ ଘଡ଼େଇ ନାଁରେ ଦେଇଛି। ମୁଁ ଏଫଆଇଆର୍ ଦେବାର ହେଇଗଲାଣି ଆସିକିନା ମୁଁ ସାଇବର କ୍ରାଇମରେ ଦେଇଛି, ଡିସିପିଙ୍କି ଦେଇଛି, କମିଶନରକୁ ଦେଇଛି, ଲକ୍ଷ୍ମୀସାର ଥାନାରେ ଦେଇଛି। ତ ସେଥି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, ଥାନାକୁ ଦୌଡ଼ି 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 ମୁଁ ହାଲିଆ ହେଇଯାଉଛି। ଏଇ ଏବେ ଘଟଣାଟା ଶ୍ରୀକାନ୍ତ ସାହୁ କରିକିନା ଆଉ ଦଫା ମଧ୍ୟ ମୋତେ ଆରେଷ୍ଟ କଲା ଭଳିଆ ଦଫା ଯେଉଁ ଦଫା ଲଗେଇଛନ୍ତି, କରିବାର କାରଣ ହେଉଛି ସେ ତହସିଲଦାରଙ୍କ ନାଁ କାଳେ ମୁଁ କହିଦେବି ଯେ ସମ୍ପୃକ୍ତି, କାରଣ ଏଇଟା ତ ଇନକ୍ୱାରି ହେବ, ତହସିଲଦାର କେତେ ବର୍ଷ ବୁଗୁଡ଼ାରେ ଥିଲେ ଆଉ କ'ଣ କ'ଣ ଜମି ହଡ଼ପ କରିଛନ୍ତି, କେତେ ଲୋକଙ୍କର କ'ଣ କରିଛନ୍ତି, ତେଣୁ ମୁଁ କାଳେ କହିଦେବି ବୋଲି ତାକୁ ଏଇ ଆଉ ଯେତେବେଳେ ଯେତେବେଳେ ଯେତେ ଯେତେବେଳେ ଯେତେବେଳେ ନାଇଁ, ଶ୍ରୀକାନ୍ତା ସାହୁ ଯେତେବେଳେ ବୁଗୁଡ଼ାରେ ସେ 5-6 ବର୍ଷ କାଳ ଥିଲେ, ସେ 6 ବର୍ଷ କାଳରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଯେଉଁଟାକି ଆୟ ବହିର୍ଭୂତ ସମ୍ପତ୍ତି ଇଏରେ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ମଧ୍ୟ ବର୍ତ୍ତମାନ ଜେଲରେ ଅଛି। ଆପଣ ତ ଏବେ ସିନା ନାହାନ୍ତି ସିଏ, କିନ୍ତୁ ଆ ପୂର୍ବରୁ ଯେଉଁଠି ଥିଲେ ସେଇଠୁ ସେ ଲକ୍ଷାଧିକ ଟଙ୍କା ଇଏ କରିଛନ୍ତି। ଆଉ ପୁରା ଶ୍ରୀକାନ୍ତ ସାହୁର ସେ ଅତି କ୍ଲୋଜ୍, ଅତି ଘନିଷ୍ଠ, ଆଉ ମାସିକିଆ ମଧ୍ୟ 2ରୁ 2.5 ଲକ୍ଷ ଟଙ୍କା ସେ ପଟି ଦିଅନ୍ତି ଶ୍ରୀକାନ୍ତ ସାହୁକୁ। ମୁଁ ଏକଥା ମାନେ ସ୍ପଷ୍ଟ ଭାବରେ ଜାଣିଛି। ସେଇ ଭୟରେ କାଳେ ମୁଁ କହିଦେବି, ତେଣୁ ଆଉ ଆଗାମୀ ହୁଏତ ଆସନ୍ତା ସପ୍ତାହରେ ଉଚ୍ଚ ନ୍ୟାୟାଳୟରେ ମୋର ଯେହେତୁ ମୁଁ ହାଇକୋର୍ଟର ଆଶ୍ରୟ ନେଇଛି, ସେଠି ମଧ୍ୟ ମୋ ସପୋର୍ଟରେ କାଳେ ରେଜଲ୍ଟ ଆସିବ। ତା ପୂର୍ବରୁ ଏମିତି ଗୋଟେ ଦଫା ଲଗେଇକି ଆକୁ ମୁଁ ଗୋଟେ ଫେକ୍ ଆକାଉଣ୍ଟ, ଏ ବିକାଶ ବେହେରାର ଯେତେବେଳେ ବର୍ତ୍ତମାନ ଆକାଉଣ୍ଟ ଖୋଲାଯାଉଛି, ସେ ହେଉଛି ଗୋଟେ ଫେକ୍ ଆକାଉଣ୍ଟ। ସେ ତା ମାନେ ଶ୍ରୀକାନ୍ତ ସାହୁ ବିକାଶ ବେହେରାକୁ ୟୁଜ୍ କରିକି ଫେକ୍ ଆକାଉଣ୍ଟ ଖୋଲିକି ମୋତେ ଏଭଳି ଲେଖିକିନା ପଠେଇବା ଦ୍ୱାରା, କିନ୍ତୁ ମୋର ଭୁଲ ହେଲା ହୁଏତ, ମୁଁ ସମ୍ପୂର୍ଣ୍ଣ ମାନସିକ ସ୍ତରରେ, ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଘରେ ଖାଲି ପଡ଼ିକି ରହିବା ଛଡ଼ା, ମୋର ଲୁହ ଗଡ଼େଇବା ଛଡ଼ା, ଆଉ ଉଚ୍ଚତମ ନ୍ୟାୟାଳୟର ଭରସାରେ ମୁଁ ପଡ଼ିକି ରହିଛି। ତେଣୁ ଏ କାଳେ କ'ଣ କରିଦେବ, ସେଥିପାଇଁକି ବର୍ତ୍ତମାନ ଏଇ କେସ୍ରେ ତାକୁ ଦଫା ଲଗେଇ ଆରେଷ୍ଟ କରି ଆମେ ଜେଲ୍ ପଠେଇଦେଲେ ତେଣୁ ଆମେ ସମ୍ପୂର୍ଣ୍ଣ କ୍ଲିଅର ହେଇଯିବୁ। ଏଇ ଗୋଟେ ଷଡ଼ଯନ୍ତ୍ର କରାହେଇଛି। ଆଚ୍ଛା, ମୁଁ ଯେତେବେଳେ ଏଫଆଇଆର୍ ଦେଉଛି, ମୋ ଏଫଆଇଆର୍ରେ କେସ୍ ହେଉନି। ମୁଁ ତ ଏଇଠି 4 ଦିନ ହେଲାଣି ଦେଉଛି। ମୋ କହିବା କଥା, ସେ ବିକାଶ ବେହେରାକୁ ଧରାଯାଉ। କିଏ ବିକାଶ ବେହେରା, କିଏ ମନୋଜ ଘଡ଼େଇ, କିଏ ସୁଶାନ୍ତ ସାହୁ, ଏମାନଙ୍କୁ ଧରାଯାଉ ଏବଂ ପ୍ରକୃତ ତଦନ୍ତ କରାଯାଉ। ତାପରେ କିଛି ନାହିଁ, ପୋଲିସ କେସ୍ କରୁନାହାନ୍ତି, କିଛି କରୁନାହାନ୍ତି। ମୁଁ ତ ଏଇଠି 4 ଦିନ ହେଲାଣି ଦେଲିଣି। ମୁଁ ସେଇ ବିକାଶ ବେହେରା ନାଁରେ ବି କେସ୍ ଦେଇଛି। ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ଯେ ମୁଁ ଯେ ଏ ଲୋକକୁ ଧରାଯାଉ, ଏ ଲୋକ ମୋତେ ବି ଧମକ ଦଉଛି। କାରଣ ଏଇ ତାପରେ ମିଡ଼ିଆରେ ମଧ୍ୟ କହିଥିଲି, ସେତେବେଳ ଠାରୁ ସେ ଚୁପଚାପ ଥିଲା। କିନ୍ତୁ ଏଇ ତହସିଲଦାର ଘଟଣା ହେଲା ପରେ ସେବେଠାରୁ ସିଏ ବର୍ତ୍ତମାନ ବି ଅଜଣା ବ୍ୟକ୍ତି ଆସି ଆପାର୍ଟମେଣ୍ଟ ସାଇଡ଼ରେ, ମୁଁ ଘରୁ ଯେତେବେଳେ ବାହାରୁଛି ମଧ୍ୟ ସେମାନେ ଆସି ବୁଲୁଛନ୍ତି। ମୁଁ ଜାଣିଲି ତାହେଲେ ଏଇ ଯେଉଁ ଘଟଣାଟି କରିଛି ଯେଉଁ ମନୋଜ ବିକାଶ ବେହେରା, ଇଏ ଗୋଟେ ଷଡ଼ଯନ୍ତ୍ର କରି ଫସେଇବାକୁ ବସିଛି। ତେଣୁ ମୋର ସୁରକ୍ଷା ଦରକାର। ଏଇ ଯେଉଁ ତିନି ଜଣ ବ୍ୟକ୍ତି ଅଛନ୍ତି, ମନୋଜ ଘଡ଼େଇ, ସୁଶାନ୍ତ ସାହୁ ଯିଏକି କାଳିଆ ବୋଲିକି, ଆଉ ଏଇ ଯେଉଁ ବିକାଶ ବେହେରା, ୟାକୁ ତୁରନ୍ତ ଆରେଷ୍ଟ କରିବା ପାଇଁକି ମୁଁ ମଧ୍ୟ ଥାନାରେ ଏଫଆଇଆର୍ ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଏଫଆଇଆର୍ କପି ଅନୁସାରେ କେସ୍ ହେଇନି। କିନ୍ତୁ ଶ୍ରୀକାନ୍ତ ସାହୁ ଯାଇକି ନମ୍ବର ଦେଇଦେଲାରୁ ସାଙ୍ଗେ ସାଙ୍ଗେ ଦଫା ଲାଗିଗଲା ଯେ ମୁଁ ତାକୁ ମାରିବାକୁ ବସିଛି। ଆଉ ଏମିତି ଦଫା ଲାଗିଛି ଯେଉଁଟାରେ କି ମୁଁ ଆରେଷ୍ଟ ହେଲା ଭଳିଆ। ନାଇଁ, କି କିଛି ପଚାରି ନାହାନ୍ତି। ଆଜିର ପେପର ମୁଁ ଦେଖିଲି, ତାପରେ କନକ ନ୍ୟୁଜ୍ ଦେଖିଲି, ତାପରେ ଆପଣମାନେ ଆସିଛନ୍ତି ମୋ ପାଖକୁ, ମୁଁ ଜାଣିଲି ଯେ ଏଇଆ ଘଟଣା ହେଇଛି। ପୋଲିସ ପଚାରି ନାହାନ୍ତି। ଆଉ ମୁଁ ବା ଶୁଣିବାକୁ ଚାହୁଁ, ମାନେ ସେ କହି ବୁଲୁଛି ଚାରିଆଡ଼େ ଯେ ମୁଁ ଯେମିତି ହେଲେ ତାକୁ ଆରେଷ୍ଟ କରେଇବି ନା, ମାନେ ହାଇକୋର୍ଟ ଅର୍ଡ଼ର ଆସିବା ଆଉ ଏ ତହସିଲଦାର ନାଁରେ କାଳେ କ'ଣ କହିଦେବି ବୋଲିକି, ଏ ଦୁଇଟା ଘଟଣା ହେବାରୁ ବଞ୍ଚିବା ପାଇଁକି ସେ ଇଏ କରିଛି, ମାନେ ଆରେଷ୍ଟ କରେଇବ। ତାପରେ ମଧ୍ୟ ମୁଁ ଖାଲି ଟିକେ ହିଣ୍ଟସ୍ ଦେଉଛି, ମୁଁ ଏବେ କହିବାକୁ ଚାହୁଁନି, ସମୟ ଆସିଲେ କହିବି। ସିଏ ଆମର ଦଳର ବହୁତ ଲୋକଙ୍କ ନାଁରେ ବହୁତ ଗୁଡ଼ିଏ କଥା କହିଛି, ଯେଉଁଗୁଡ଼ାକ ମୋ ପାଖରେ ଅଡ଼ିଓ ଅଛି, ମୁଁ ଏବେ ଦେବାକୁ ଚାହୁଁନି। ମୁଁ ହାଇକୋର୍ଟ ଅର୍ଡ଼ରକୁ ଅପେକ୍ଷା କରିଛି। ସେ କଥା ତା କାନରେ ପହଞ୍ଚାଇଛି। ସେ ଯାହା ଯାହା ମାନଙ୍କ ନାଁରେ ବହୁତ କଥା କହିଛି, ସେଗୁଡ଼ା କାଳେ ମୁଁ ଲୋକଲୋଚନକୁ ନେଇ ଆସିବି। ତେଣୁ ମୋତେ ଆରେଷ୍ଟ କରିଦେଇକି ଜେଲ୍ ପଠାଇଦେଲେ ସେ ସବୁରୁ ମୁକ୍ତି ପାଇଯିବ। ଆଉ ତେଣୁ ସତକୁ ସତ ବି ଆଇନ ଦଫା ଲଗାଉଛି। ହଁ, ଯେଉଁମାନଙ୍କ ନାଁରେ ସେ କହିଛି ସେ ଅଡ଼ିଓ ମୋ ପାଖରେ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେବିନି। ମୁଁ ସମୟ ଆସିଲେ ମୁଁ ହାଇକୋର୍ଟର ମୋ ପ୍ରତି, କାରଣ ହେଇ ଆଜି ଦେଖନ୍ତୁ, ମୁଁ ଯଦି ଖାଲି ଫୋନ୍ ନମ୍ବର ଦେଇକି ମୋ ନାଁରେ ଦଫା ଲାଗିଗଲାଣି, ମୋତେ ଆରେଷ୍ଟ କଲା, ଆରେଷ୍ଟ କରିବାକୁ ପୋଲିସ ବସିଲାଣି, ବୁଝିଲେ କି? ତ ଏ ଘଟଣା ଯେତେବେଳେ ମୁଁ ଲୋକଲୋଚନକୁ ଆଣିବି, ମୋତେ କେତେବେଳେ ମାରିଦେବେ। ଆଉ ଅଜଣା ବ୍ୟକ୍ତି ବି ବୁଲୁଛନ୍ତି। ମୁଁ ବି ଚାହୁଁଛି ବିକାଶ ବେହେରାକୁ ତୁରନ୍ତ ଧରାଯାଉ। ତେଣୁ ସେଥିପାଇଁ ମୁଁ ଏଫଆଇଆର୍ ଦେଇଛି। କିନ୍ତୁ 4 ଦିନ ହେଇଗଲାଣି, ମୋ ଏଫଆଇଆର୍ରେ ବି ଏବେ ଅନଲାଇନରେ କରିଛି, କିନ୍ତୁ ସେ ଏଫଆଇଆର୍ରେ ମଧ୍ୟ ଆଜି ପର୍ଯ୍ୟନ୍ତ କେସ୍ ହେଇନି। ତାପରେ ଏ ଘଟଣା ମଧ୍ୟ ଶ୍ରୀକାନ୍ତ ସାହୁ ଯେଉଁ ଜାଗାରେ ଯାହା କହିଛି ପୁରା ମାନେ ନାଇଁ କରିନି, ନିଶ୍ଚୟ ଚାପ ଅଛି। ଆଉ ସିଏ ଯେହେତୁ ଏମଏଲଏ ଅଛି, ସରକାରୀ ଦଳରେ ଅଛି, ଏବଂ ସିଏ ବି ଜାଣିସାରିଛି ମୋ ପାଖରେ କ'ଣ ରେକର୍ଡ଼ିଂ ଅଛି, କେଉଁ ନେତା, ପୁରା ବହୁତ ବରିଷ୍ଠ ନେତାମାନଙ୍କ ନାଁରେ ସେ ଯାହା ସବୁ କହିଛି, ସେ ଅଡ଼ିଓ ମୋ ପାଖରେ ଅଛି। ବହୁତ ମାନେ ସେଇଟା ଏତେ ବଡ଼ ସାଂଘାତିକ କଥା ସେ କହିଛି, ଯେଉଁଟାକି ଓଡ଼ିଶା ହୁଲୁସ୍ତୁଲୁ ହେଲା ଭଳିଆ, ସେ ଅଡ଼ିଓ ମୋ ପାଖରେ ଅଛି। ତେଣୁ ତାକୁ ମଧ୍ୟ ମୁଁ ନାଇଁ, ବର୍ତ୍ତମାନ ମୁଁ ଆଣିବି ନାହିଁ। ବର୍ତ୍ତମାନ ମୁଁ ଆଣିବି ନାହିଁ, କାରଣ ମୋର ହାଇକୋର୍ଟ ମୋର ରାୟ କ'ଣ ଦେଉଛି। ଖାଲି ସବୁ କଥା ମୁଁ ମିଡ଼ିଆକୁ ନେଇ ଆଇଲେ ମୁଁ ନ୍ୟାୟ ପାଉନି ଆଜ୍ଞା। ବର୍ତ୍ତମାନ ମୋତେ ଆରେଷ୍ଟ କରିବାକୁ ବସିଲେଣି, ମୁଁ କ'ଣ ଦୋଷ କରିଛି? ଗୋଟେ ଲୋକ 8, 9, 10 ବର୍ଷ ରଖିଲା, ତାର ଟଙ୍କା ପଇସା ଗାଡ଼ି ସବୁ ନେଲା, ଏମିତିକି ଛାଡ଼ପତ୍ର କଲେ ମୋ ସ୍ୱାମୀ ଯାହା ପଇସା ଦେଲା ତାକୁ ମଧ୍ୟ ନେଲା, ସବୁ କିଛି ନେଇକି ମୋତେ ଜବରଦସ୍ତି ମଦ ପିଆଇକି ବଳାତ୍କାର କଲା, ତାପରେ ପ୍ରତାରଣା କଲା, ତାପରେ ଛାଡ଼ିଲା। ଆଚ୍ଛା, ସବୁ କରିଲା ପରେ ସେ ଲୋକ ନାଁରେ ଗୋଟେ କେସ୍ ହେଉଛି, ମାଡ଼ଗୋଳ କେସ୍। ଥାନାରେ ମୋତେ ଡାକ୍ତରୀ ମାଇନା ପାଇଁ ପଠା ହେଲା, ଦଫା ଲାଗିଲା। ଆଚ୍ଛା, ମୋତେ କୁହନ୍ତୁ, ଡାକ୍ତରୀ ମାଇନା କେଉଁମାନଙ୍କର କରାଯାଏ? ଯଦି ଡାକ୍ତରୀ ମାଇନା ପାଇଁ ଆପଣ ସଖୀ ସେଣ୍ଟରକୁ ପଠେଇଲେ, ଦଫା ଲଗେଇବେ ଗଣ୍ଡଗୋଳ ହେଇଛି, ଶ୍ରୀକାନ୍ତ ସାହୁର ମୋର ଝଗଡ଼ା ହେଇଛି। ତେଣୁ ଆଇନ କାନୁନ କେଉଁ ହିସାବରେ ଚାଲିଛି ଆପଣ ଦେଖନ୍ତୁ। କିନ୍ତୁ ମୁଁ ଯଦି ଫେସବୁକରେ ଖାଲି ମୋ ଫୋନ୍ ନମ୍ବର ଦେଇଛି, ମୁଁ ଚାଟିଂରେ ଗୋଟେ ୱାର୍ଡ଼ ବି ଲେଖିନି, ଖାଲି ଫୋନ୍ ନମ୍ବର ଦେଇଦେଇଛି, ସେଥିରେ ମୋତେ ଆରେଷ୍ଟ କଲା ଭଳିଆ ଦଫା ଲାଗିଛି। ଆପଣ ଚାଟିଂଟା ଦେଖନ୍ତୁ, ଚାଟିଂଟା କ'ଣ ହେଇଛି, ସେ ଚାଟିଂଟା କାଢ଼ନ୍ତୁ ଆପଣ, ଚାଟିଂ ଦେଖନ୍ତୁ କ'ଣ ହେଇଛି। ମାନେ ସେ ଲୋକ ଏତିକି ଲେଖିଛି, ତା ଦେହରେ ମୁଁ ଦେଇଛି ମୋ ଫୋନ୍ ନମ୍ବର। ମୁଁ ମୋ ଫୋନ୍ ନମ୍ବର ଏଇଥିପାଇଁ ଦେଇଛି ଯେ ଯେ ମୋ ଆକାଉଣ୍ଟରେ ମୁଁ ନ୍ୟାୟାଧୀଶଙ୍କ ଦ୍ୱାରସ୍ଥ ହେଇଛି, ମୋତେ ମୋ ଆକାଉଣ୍ଟରେ ଆପଣ ଏଭଳି କଥା ଲେଖନ୍ତୁ ନାହିଁ। ଯଦି ମୋର କୌଣସି ମୋ ମନରେ ଷଡ଼ଯନ୍ତ୍ର ଥାଆନ୍ତା କି ସେ ଲୋକ ସହିତ ମୁଁ ପରିଚିତ ଥାଆନ୍ତି, ତାହେଲେ ମୁଁ ତ ତାକୁ ହ୍ୱାଟ୍ସଆପ୍ରେ ପଠାଇ ପାରିଥାନ୍ତି, ମେସେଞ୍ଜରରେ ପଠାଇ ପାରିଥାନ୍ତି। ମୁଁ ମାନସିକ ସ୍ତରରେ ଯେଉଁ ଟାଇପ୍ର ମୋତେ କରାଯାଇକି 5 ମାସ ହେଲାଣି ରଖାଯାଇଛି, ମୁଁ ସେତେ ଇଏ ନାହିଁ। ମୋର ଯଦି ସେତିକି ବୁଦ୍ଧି ବିବେକ କି ଚାଲାକ ଥାଆନ୍ତା, ମୁଁ ତ ସେଥିରେ ଲେଖିନଥାନ୍ତି। ମୁଁ ଓପନ୍ କେମିତି ଫୋନ୍ ନମ୍ବର ଲେଖିଲି? ମୁଁ କ'ଣ ଡାକିକି ଆଣୁଛି? ମୁଁ ଯଦି ଜାଣିପାରିଥାନ୍ତି ଯେ ଏଇ ଫୋନ୍ ନମ୍ବରଟା ଏଇଥିରେ ମୋତେ ଲେଖିଦେଲେ ମୋତେ ମର୍ଡ଼ର କେସ୍ରେ ଫସାଯିବ, ତାହେଲେ ମୁଁ କେବେ ଲେଖିଥାନ୍ତି? ଆପଣ ଟିକେ ଚିନ୍ତା କରନ୍ତୁ। ତାପରେ ମୁଁ 2 ମାସ ତଳେ ଲେଖିଥିଲି।